ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ ଦ୍ୱିଘାତ ସମୀକରଣ ଅବଜେକ୍ଟିଭ ପାର୍ଟ, ସୌରଭ ଟେଷ୍ଟ ସବୁ ସରିଥିଲା, ଗୋଟିଏ ବାକି ଥିଲା। ଗୋଟିଏ ଆଜି ମୁଁ କରିଦେବି, ସେଇଟା 180 ନମ୍ବର ବାକି ଥିଲା, ଡାଉଟ୍ରେ ଥିଲି ମୁଁ, କ୍ଲିୟର ହେଇଯାଇଛି, ସେଇଟା ମୁଁ ଏଇନେ କରିଦେବି। ଆଜି ଯିବା ଆମେ ସମାନ୍ତର ପ୍ରଗତି, ସମ୍ପୂର୍ଣ୍ଣ ରୂପେ ଏପି ଉପରେ ପଢ଼ା ହେବ ଆଜି। ଏରିଥମେଟିକ୍ ପ୍ରୋଗ୍ରେସନ୍ ଅବଜେକ୍ଟିଭ ପାର୍ଟ ତମକୁ ପଢ଼ା ହେବ। ସମେଟିଭ୍ ଆସେସମେଣ୍ଟ 1 ପାଇଁ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ଯେଉଁମାନେ ଲାଇଭ୍ ଚାଟ୍ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି, ଦୟାକରି ନିଜର ସୌରଭ ଟେଷ୍ଟ ଖୋଲିକି ବସନ୍ତୁ ଏବଂ ପଏଣ୍ଟ କରନ୍ତୁ, ଖାତା କଲମ ଧରି ବସନ୍ତୁ, ପଏଣ୍ଟ କରନ୍ତୁ କେଉଁ ନମ୍ବରଟି କେମିତି ହେଉଛି। ଯିବା ବର୍ତ୍ତମାନ ଆମେ ପରବର୍ତ୍ତୀ ଦ୍ୱିଘାତ ସମୀକରଣ, ଯେଉଁ ପୂର୍ବବର୍ତ୍ତୀ କ୍ଲାସ୍ ଥିଲା ଦ୍ୱିଘାତ ସମୀକରଣର ଗୋଟିଏ ଅବଜେକ୍ଟିଭ ବାକି ଥିଲା, 180 କରିକି ଆମେ ଯିବା ସମାନ୍ତର ପ୍ରଗତି। କୋଶ୍ଚିନ୍ ନମ୍ବର 180, ପୂର୍ବ କ୍ଲାସ୍ର ଗୋଟେ ନମ୍ବର ଡାଉଟ୍ ଥିଲା ପିଲାମାନେ, ଯେଉଁ ନମ୍ବରଟି ଡାଉଟ୍ ରହୁଛି ପରେ ମୁଁ କରୁଛି, ତମେ ଚିନ୍ତା କରିବନି। କୋଶ୍ଚିନ୍ ନମ୍ବର 180, କୋଶ୍ଚିନ୍ ନମ୍ବର 180 ଯିବା। ପିତା ପୁତ୍ରର ବର୍ତ୍ତମାନ ବୟସର ସମଷ୍ଟି ହେଲା 45। ମନେକର ପିତାର ବର୍ତ୍ତମାନ ବୟସ ଏକ୍ସ, ପୁତ୍ରର ବର୍ତ୍ତମାନ ବୟସ ୱାଇ। ତାହେଲେ ପିତାର ବର୍ତ୍ତମାନ ବୟସ ଏକ୍ସ, ପୁତ୍ରର ବର୍ତ୍ତମାନ ବୟସ ୱାଇ, ସମଷ୍ଟି ହେଲା କେତେ ନା 45। ତାହେଲେ x plus y is equal to କେତେ? 45। X plus y is equal to କେତେ? 45। ତାହେଲେ ପିତା ପୁତ୍ରର ବର୍ତ୍ତମାନ ବୟସର ସମଷ୍ଟି କେତେ? 45। That implies y equal to 45 minus x, y is equal to 45 minus x, ସମୀକରଣ 1। ତାପରେ ଦେଇଛି ପିତାର ବର୍ତ୍ତମାନ ବୟସ ପଚାରିଛି, ଆମେ ଏକ୍ସ ଦରକାର କାଢ଼ିବା, ଦେଖିବା। ଦେଇଛି 5 ବର୍ଷ ପୂର୍ବେ ସେମାନଙ୍କ ବୟସର ଗୁଣଫଳ 124 ଥିଲା। 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ ପିତାଙ୍କ ବୟସ ହେଇଯିବ ଏକ୍ସ ମାଇନସ୍ 5। 5 ବର୍ଷ ପୂର୍ବେ ପୁତ୍ରର ବୟସ ହେଇଯିବ ୱାଇ ମାଇନସ୍ 5, ୱାଇ ମାଇନସ୍ 5। ତାହେଲେ 5 ବର୍ଷ ପୂର୍ବେ ପିତାଙ୍କ ବୟସ ଏକ୍ସ ମାଇନସ୍ 5, 5 ବର୍ଷ ପୂର୍ବେ ପୁତ୍ର ବୟସ ୱାଇ ମାଇନସ୍ 5। ତାହେଲେ ପ୍ରଶ୍ନାନୁସାରେ ଏକ୍ସ ସେମାନଙ୍କର ଗୁଣଫଳ x minus 5 whole into y minus 5 is equal to କେତେ ନା 124, 124। That implies x କୁ y ରେ ଗୁଣିଲେ xy, x କୁ ମାଇନସ୍ 5 ରେ ଗୁଣିଲେ ମାଇନସ୍ 5, ମାଇନସ୍ 5 କୁ x ଗୁଣିଲେ ମାଇନସ୍ 5y, minus minus ଗୁଣିଲେ ପ୍ଲସ୍ 25 ଇକ୍ୱାଲ୍ ଟୁ କେତେ? 124। ତାହେଲେ ଆମେ ଏଠି x ଜାଗାରେ ପକେଇଦେବା ପିଲାମାନେ, x ଜାଗାରେ ପକେଇଦେବା କେତେ ନା 45 ମାଇନସ୍ x। x କୁ x ରହିଲା, x ଜାଗାରେ ପକେଇଦେବା କେତେ? 45 minus x, minus 5x minus 5, y ଜାଗାରେ ପୁଣି ପଡ଼ିଲା 45 ମାଇନସ୍ x plus 25 minus is equal to 124। ତାହେଲେ ଏଇଟା ହେଲା 45 x minus x square minus 5 x minus 45 ପଞ୍ଚା 225, 245 5 20, 225, 225 minus minus plus 5 x plus 25 is equal to 124 is equal to 0, sorry, minus 124 equal to 0। ଏପଟକୁ ଆଣିଲି 124। ତାହେଲେ minus 5 x plus 5 x କଟିଗଲା, ତାହେଲେ ବଳି ପଡ଼ିଲା କେତେ? ମାଇନସ୍ ଏକ୍ସ ସ୍କୋୟାର ସେପଟୁ ଯିବ ପ୍ଲସ୍ ଏକ୍ସ ସ୍କୋୟାର, ପ୍ଲସ୍ 45 ଏକ୍ସ ସେପଟୁ ଯିବ ମାଇନସ୍ 45 ଏକ୍ସ। ତାହେଲେ ସଂଖ୍ୟା ରହିଲା କେତେ? 225 ପ୍ଲସ୍ 25 କେତେ ହେଲା? ମାଇନସ୍ 200 ମାଇନସ୍ 124 ମାଇନସ୍ 324, ସେପଟୁ ଗଲେ ପ୍ଲସ୍ 324 ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ ଗୁଣିଲେ କେତେ ହେବ? 124 324 ମିଶାଇଲେ ହେବ 45 ଏକ୍ସ ସ୍କୋୟାର ମାଇନସ୍ 36 ଏକ୍ସ ମାଇନସ୍ 9 ଏକ୍ସ। ତମେ ଯଦି 36 କି 9ରେ ଗୁଣିବ ମାଇନସ୍ 45 ହେବ, ପ୍ଲସ୍ 324 ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ କମନ୍ ଗଲେ ଏକ୍ସ ମାଇନସ୍ 36, ମାଇନସ୍ 9 କମନ୍ ଗଲେ ଏକ୍ସ ମାଇନସ୍ 36 ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ ଏଠି ଲେଖିଦେବା ଆମେ x minus 36 x minus 9 equal to 0। That implies x equal to x minus 36 equal to 0। That implies x is equal to plus 36 ବା x minus 9 equal to 0, x equal to plus 9। ତାହେଲେ ଉତ୍ତର ହେବ 36 ନହେଲେ 9, 36 ନହେଲେ 9। ଦେଖିବା କ'ଣ ଦେଇଛି ଉତ୍ତର। 36 ଦେଇଛି, ଅର୍ଥାତ୍ 180 ନମ୍ବର କୋଶ୍ଚିନ୍ ଉତ୍ତର ହେବ କେତେ ତମର? 36। କେତେ ହେବ? 36। ଯିବା ତାପରେ ଅର୍ଥ ପିଲାମାନେ ତମର ସମ୍ପୂର୍ଣ୍ଣ ରୂପେ ଦ୍ୱିଘାତ ସମୀକରଣର ପ୍ରତ୍ୟେକ ଅବଜେକ୍ଟିଭ ସରିଛି ତମର, ଯାହା ବି ଡାଉଟ୍ ଥିଲା ପଛରେ ମୁଁ କ୍ଲିୟର କରିଦେଇଛି। ଯିବା ଆମେ ଆଜି ଷ୍ଟାର୍ଟ କରିବା ଆମେ ସମାନ୍ତର ପ୍ରଗତି। ତମର ଷ୍ଟାର୍ଟ ହେଲା ଆଜି ପିଲାମାନେ କ'ଣ? ସମାନ୍ତର ପ୍ରଗତି।
ଲାଇଭ୍ ଚାଟ୍ରେ ଯେଉଁମାନେ ଉପସ୍ଥିତ ଅଛ, ସମ୍ପୂର୍ଣ୍ଣ ରୂପେ କ୍ଲାସ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବୁଝ, କାରଣ ପ୍ରତି ନମ୍ବର ତୁମର ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଗୋଟେ ଅନୁଶୀଳନୀ ଚାରି ପାଞ୍ଚଟି ଅବଜେକ୍ଟିଭ ନିଶ୍ଚିତ ରୂପେ ଭିଡ଼ ଆସିବ। ତେଣୁ ମୁଁ ବି ଡାଉଟ୍ ରହୁଛି ସେ ଗୋଟେ ଗୋଟେ କୋଶ୍ଚିନ୍। ଟୋଟାଲ ସମାନ୍ତର ପ୍ରଗତି ତୁମର ଅଛି କେତେ ନା 142ଟା। ପିଲାମାନେ, ବହୁତ ବଢ଼ିଆ, 142ଟି ଅର୍ଥ କମ୍ ଦେଇଛି, ଆମେ ସାରିବା ପାଇଁ ଚେଷ୍ଟା କରିବା, ଜଲ୍ଦି ଯିବା। ଆରମ୍ଭ ହେଲା ଆମର ସମାନ୍ତର ପ୍ରଗତି, ନୂଆ ଚାପ୍ଟର ସମାନ୍ତର ପ୍ରଗତି। କ୍ୱେଶ୍ଚିନ୍ ନମ୍ବର 1, ଏପିର TN ଦେଲା 7 ମାଇନସ୍ 3 ଏନ୍। କ୍ୱେଶ୍ଚିନ୍ ନମ୍ବର 1, ଗୋଟେ ଏପିର TN ଦେଲା 7 ମାଇନସ୍ 3 ଏନ୍, 7 ମାଇନସ୍ 3 ଏନ୍। ଏପିର ପ୍ରଥମ 25ଟି ପଦର ଯୋଗଫଳ, ଅର୍ଥ ଏସ୍ 25 କେତେ? ଏସ୍ 25 କେତେ? ଏପିର TN ଦେଲା 7 ମାଇନସ୍ 3 ଏନ୍, 7 ମାଇନସ୍ 3 ଏନ୍। ଏସ୍ 25 ପ୍ରଥମ 25ଟି ପଦର ଯୋଗଫଳ କେତେ? ପିଲାମାନେ, ଏଠି ଆମେ T1 କାଢ଼ିବା, T2 କାଢ଼ିବା। T1 କାଢ଼ିବା। T1 is equal to 7 minus 3, N ଜାଗାରେ 1, ତାହେଲେ 7 3 କେ 3, 7ରୁ 3 ଗଲେ 4। T2 is equal to 7 minus 3 ଦୁଗୁଣେ 6, 7 minus 6 is equal to 1। T3 is equal to 7 minus 3 ତିରିକି 9, ତାହେଲେ 7 ମାଇନସ୍ 9 is equal to minus 2। ଏମିତି ଡଟ୍ ଡଟ୍ ହେଇକି ଚାଲିବ। ତାହେଲେ ପିଲାମାନେ, ଏଠି ଏ ହେଇଗଲା କେତେ ନା 4। ତାହେଲେ ଅନୁପାତ ଆମର ଯେଉଁ ଆସିବ ଭାରି କ'ଣ ସିରିଏଲ ଯେଉଁ ଅନୁକ୍ରମଟି 4 1 ମାଇନସ୍ 2 ଡଟ୍ ଡଟ୍ ହେଇକି ଆସିବ। ତାହେଲେ ଏ ହେଲା କେତେ? 4। ଏଠି ଡି ହେଲା କେତେ? ଡି ହେଲା କେତେ ନା 1 ମାଇନସ୍ 4 ମାଇନସ୍ 3। ତାପରେ ଏନ୍ ହେଲା କେତେ? 25। ଏନ୍ ହେଲା କେତେ? 25। ଆମର ଏସ୍ 25, ପ୍ରଥମ 25ଟି ପଦର ଯୋଗଫଳ କାଢ଼ିବା। ପିଲାମାନେ, ପ୍ରତ୍ୟେକ ଚାପ୍ଟର ଯେଉଁ ଆରମ୍ଭ ହେଉଛି ତୁମର, ସମାନ୍ତର ପ୍ରଗତି ହେଉ, ସରଳ ସହ ସମୀକରଣ ହେଉ, ଦ୍ୱିଘାତ ସମୀକରଣ ହେଉ, ତାର ପ୍ରଥମରୁ ଯେଉଁ ଦେଇଛି 20 25ଟି ଅବଜେକ୍ଟିଭ, ସେଇ 20 25ଟି ଅବଜେକ୍ଟିଭ ତୁମର ଭିଡ଼, ଆଉ ତାପରେ ଯେଉଁ ଆସିବ ଅବଜେକ୍ଟିଭ ସବୁ ଇଜି ଆସିବ। ତେଣୁ ପ୍ରଥମରୁ 20 25ଟି ଅବଜେକ୍ଟିଭ ଭଲସେ ବୁଝିବା ପାଇଁ ଚେଷ୍ଟା କର, ଆଉ ସେଇଗୁଡ଼ା ଟିକେ ବେଶୀ ପ୍ରାକ୍ଟିସ୍ କରିବ। ଯିବା ଆମେ ଏସ୍ 25 କାଢ଼ିବା। ଏସ୍ ଏନ୍ ସୂତ୍ର ପିଲାମାନେ, ଏସ୍ ଏନ୍ ସୂତ୍ର ହେଲା n by 2 whole into 2a plus n minus 1 whole into d। ତାହେଲେ dot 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 S 25 is equal to 25 by 2 whole into 2, a ହେଲା କେତେ? 4, plus n minus 1, 25 minus 1 whole into d କେତେ? ମାଇନସ୍ 3। ଡି କେତେ? ମାଇନସ୍ 3। ତାହେଲେ 25 ବାଇ 2 ରହିଲା, 25 ବାଇ 2, 4 ଦୁଗୁଣେ 8, 25ରୁ 1 ଗଲେ 24, 24 ତିରିକି ମାଇନସ୍ 72। ତାହେଲେ ରହିଲା କେତେ? 25 ବାଇ 2 ଗୁଣନ 8ରୁ 72 ଗଲେ ମାଇନସ୍ 64, ମାଇନସ୍ 64, 2ରେ କାଟିଲେ ମାଇନସ୍ 32। ତାହେଲେ 25 ଗୁଣନ ମାଇନସ୍ 32, 25 ଦୁଗୁଣେ 50, 25 ତିରିକି 75। ତାହେଲେ ପିଲାମାନେ ହେଇଗଲା 800। ତାହେଲେ that implies ଉତ୍ତର ହେବ ମାଇନସ୍ 800, ମାଇନସ୍ 800। ଦେଖିବା 1 ନମ୍ବର କୋଶ୍ଚିନ୍ର ଉତ୍ତର ମାଇନସ୍ 800 ଆମର ବାହାରିଲା। ଏପିର ପ୍ରଥମ ନମ୍ବର ତମର ବାହାରିଲା ମାଇନସ୍ 800। ଠିକ୍ ଅଛି ପିଲାମାନେ, ପ୍ରଥମ କୋଶ୍ଚିନ୍ ଖୁସି ଖବର, ପ୍ରଥମ କୋଶ୍ଚିନ୍ ତମର ଠିକ୍ ବାହାରିଛି, 800 ବାହାରିବ ଉତ୍ତର, 800 ବାହାରିବ ଉତ୍ତର। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 2କୁ, ସମାନ୍ତର ପ୍ରଗତିର କୋଶ୍ଚିନ୍ ନମ୍ବର 2। ଯେଉଁମାନେ ବି ବାହାର ଷ୍ଟୁଡେଣ୍ଟ, ବାହାର ଡିଷ୍ଟ୍ରିକ୍ଟର ଷ୍ଟୁଡେଣ୍ଟ ମାନେ ଲାଇଭ୍ ଚାଟ୍ରେ ଯୋଗ ଦେଉଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ସବୁବେଳେ ଆମ ଲାଇଭ୍ ସହିତ ଯୋଡ଼ି ରୁହ ଏବଂ ଭଲ ଭଲ ଭିଡ଼ିଓ ତୁମ ପାଖରେ ନିଶ୍ଚିତ ରୂପେ ପହଞ୍ଚିବ। ଆଉ ବ୍ୟସ୍ତ ହୁଅନି ଜମା। ତୁମର ବୃତ୍ତ କିଏ ଗୋଟେ ପଚାରୁଥିଲା, ବୃତ୍ତର ଅବଜେକ୍ଟିଭ ସାରେ ପକାନ୍ତୁ, ଅବଜେକ୍ଟିଭ ଭିଡ଼ିଓ ପକାନ୍ତୁ ନିଶ୍ଚିତ ରୂପେ। ତୁମର ଗଣିତର ସରିଲା ପରେ ସମାନ୍ତର ପ୍ରଗତି ସରିବ, 2-4 ଦିନ ଲାଗିବ, ତାପରେ ସମ୍ଭାବ୍ୟତା ସରିବ, ତାପରେ ଆମେ ଯିବା ସଦୃଶ ସାଦୃଶ୍ୟକୁ ଯିବା, ତାପରେ ଆମେ ବୃତ୍ତକୁ ଯିବା, ତାପରେ ସ୍ପର୍ଶକୁ ଯିବା। ନିଶ୍ଚିତ ରୂପେ ସବୁ ପଢ଼ା ହେବ ତମର, ବ୍ୟସ୍ତ ହେବ ନାହିଁ। ସବୁ ଭିଡ଼ିଓକୁ ତମେ ଗୋଟି ଗୋଟି କରି ଦେଖ। ତାପରେ ଯିବା କୋଶ୍ଚିନ୍ ନମ୍ବର 2। ଯଦି ତିନୋଟି କ୍ରମିକ ପଦର, କୋଶ୍ଚିନ୍ ନମ୍ବର 2, ଯଦି ତିନୋଟି କ୍ରମିକ ପଦର ସମଷ୍ଟି 51, ଯାହା ଏକ ଏପିରେ ଅନ୍ତର୍ଭୁକ୍ତ। ତିନୋଟି କ୍ରମିକ ପଦ, ଏପିରେ ତିନୋଟି ପଦ ହେଲା ଏ ମାଇନସ୍ ଡି, ଗୋଟେ ହେଲା ଏ, ଗୋଟେ ହେଲା ଏ ପ୍ଲସ୍ ଡି।
A plus D। ତିନୋଟି କ୍ରମିକ ପଦର ସମଷ୍ଟି ହେଲା ପିଲାମାନେ 51, ସମଷ୍ଟି 51। ତାହେଲେ ପ୍ରଶ୍ନାନୁସାରେ A minus D, A, A plus D ତିନିଟାକ ମିଶିଲେ ହେଲା କେତେ? 51। ମାଇନସ୍ ଡି ପ୍ଲସ୍ ଡି କଟିଗଲା, ତାହେଲେ A A A 3 A is equal to 51। ତାହେଲେ that implies A is equal to 51 by 3। ତାହେଲେ ଏ is equal to କେତେ? 17। ଏ ହେଲା କେତେ? 17। ତାହେଲେ ପିଲାମାନେ, ଆମର ଏ ବାହାରିଲା କେତେ? 17। ତାପରେ ଦେଇଛି ଉକ୍ତ ପଦଦ୍ୱୟର ଗୁଣଫଳ 273। ପ୍ରଶ୍ନାନୁସାରେ ଏଇଟା ହେଲା ପୁନଶ୍ଚ କ'ଣ ଦେଲା? ସେଇ ତିନୋଟି ପଦର ଗୁଣଫଳ 273, 273, 273। ତାହେଲେ ଏ ମାଇନସ୍ ଡି ଗୁଣନ ଏ ଗୁଣନ ଏ ପ୍ଲସ୍ ଡି ସବୁ ଗୁଣିଲେ ହବ କେତେ? 273, 273। That implies a minus d K a plus d ଗୁଣିଲେ a square minus d square, a ବାହାରେ ରହିବ, a square minus d square is equal to 273, 273। That implies a ରହିଲା, a ର ମୂଲ୍ୟ ପକେଇଦେବା ଆମେ 17 ହୋଲ୍ ଇଣ୍ଟୁ 17 ସ୍କୋୟାର ମାଇନସ୍ d ର ସ୍କୋୟାର is equal to 273, 273। ତାହେଲେ that implies 17ଟା ନେଇ ସେପଟେ ହରିଦେବା। ତାହେଲେ 17 square 289 minus d square is equal to 273 by 17 ହରିଦେଲି। That implies 289 minus d square, 289 minus d square is equal to 17 K 17 10 103। 17 K 17 10 273 ଦେଇଛି, 17 ତିରିକି 51, 3 କେ 3, ଠିକ୍ ଅଛି। 17 289 ମାଇନସ୍ ଡି ସ୍କୋୟାର 273, ଠିକ୍ ଅଛି ଟି? 273, 7 9 63, 7 ତିରିକି 1, 7 ଚଉକ 68, 17 ପଞ୍ଚା 50, 7 16 102, 17 କେ 17 10 103। ପିଲାମାନେ, ଭୁଲ ହେଲା ଏଇଠି। 17 କେ 17 10 103, 17 16 ଅଛିଣ୍ଡା ବାହାରିଲା। ଡି 17। ତୃତୀୟ କ୍ରମିକ ପଦର ସମଷ୍ଟି 51, ଯାହା ଏକ ଏପିରେ ଅନ୍ତର୍ଭୁକ୍ତ, ଉକ୍ତ ପଦଦ୍ୱୟର ଗୁଣଫଳ 273। କ୍ରମିକ ପଦର ସମଷ୍ଟି 51, ଏ ବାହାରିଲା, ଉକ୍ତ ପଦଦ୍ୱୟର ଗୁଣଫଳ 273 ହେଲେ ତୃତୀୟ ପଦଟି କେତେ? 17 ବାହାରିଲେ ଆଉ ଗୋଟେ କେତେ ବାହାରିବ? 18। ତୃତୀୟ ପଦ 17 ହେଲେ 16, ଆଉ ହେଲା 15, ତିନିଟା ଗୁଣିଲେ 273 ହେଉଛି। 15 16 15 17 16 43 15। ପିଲାମାନେ, ହଉନି କୋଶ୍ଚିନ୍, ଭୁଲ ଦେଇଛି କୋଶ୍ଚିନ୍, ହଉନି। କାରଣ ଦେଇଛି, ପଚାରିଛି ତୃତୀୟ ପଦଟି କେତେ? ଯଦି ତୃତୀୟ ପଦଟି ନେବା ଆମେ 17, ତା ପୂର୍ବରୁ ଆସିବ କେତେ? କ୍ରମିକ ପଦ ଅର୍ଥ 16 ଗୋଟେ ଆସିବ, 15 ଗୋଟେ ଆସିବ। 16 15 ଯଦି ଆସିଲା, 17 16 33 15 48, ହଉନି। ଏଇଟା 102 ଦେବା କଥା, ଭୁଲ ଭାଲ କରିଦେଇଛି କୋଶ୍ଚିନ୍, ଟିକେ ଭୁଲ ଭାଲ କରିଦେଇଛି। ଟିକେ ଅଲଗା ପ୍ରକାର କଲେ କ'ଣ ହେବ? ଏକ୍ସ ଗୋଟେ ଏକ୍ସ ପ୍ଲସ୍ 1, ଗୋଟେ ହେଲା x plus 2, x x plus 1, ଗୋଟେ ହେଲା ଏକ୍ସ ପ୍ଲସ୍ 2। ତାହେଲେ ତିନୋଟି ପଦର ସମଷ୍ଟି ହେଲା କେତେ? 51। କେତେ? 51। ଦେଖିବା ଏ ହେଉଛି କି। ତାହେଲେ x x x x 3 x plus 3 is equal to 51। ତାହେଲେ 3 x is equal to 51 minus 3। ତାହେଲେ 3 x is equal to 48। ତାହେଲେ x is equal to 48 by 3। ତାହେଲେ x is equal to 16। ଯଦି ଏକ୍ସ ହେଲା 16, ତା ପର ପଦ ଏ ଗୋଟେ ଏକ୍ସ ହେଲା 16, ପର ପଦ ହେଲା, ତାପରେ ହେଲା ଏକ୍ସ ପ୍ଲସ୍ 1, 16 ପ୍ଲସ୍ 1 17, ତାପରେ ଏକ୍ସ ପ୍ଲସ୍ 2, 16 ପ୍ଲସ୍ 2 18, 18 17 35 16 51। ପିଲାମାନେ, ତମର ତୃତୀୟ ପଦଟି 18 ହେବ। 18 କିନ୍ତୁ ଅପସନରେ ନାହିଁ, 18 କିନ୍ତୁ ଅପସନରେ ନାହିଁ, ଭୁଲ ଭାଲ ଦେଇଦେଇଛି। ଗୁଣିଲେ ହେବ କେତେ ଦେଇଛି? 273। ଗୁଣିଲେ ହେବ 273, 15 16, 15 ଷୋହଳ 90, 15 କେ 15। ଗୁଣିଲେ ତିନୋଟି ଉକ୍ତ ପଦଦ୍ୱୟର ଯାହା କ୍ରମିକ ପଦର ସମଷ୍ଟି 51, ଯାହା ଏପିରେ ଅବସ୍ଥିତ, ଉକ୍ତ ପଦ ଦ୍ୱୟର ଗୁଣଫଳ 200, ତିନୋଟି କ୍ରମିକ ପଦ ଦେଇଛି, ଉକ୍ତ ପଦ ଦ୍ୱୟର ପୁଣି ଦେଇଛି ଦୁଇଟା ପଦ ଗୁଣିଲେ 273। କୋଶ୍ଚିନ୍ ଭୁଲ ଦେଇଦେଲା। ଦୁଇଟା ପଦ ପୁଣି ଦେଇନି, କୋଉ ପଦ ଦୁଇଟା ଗୁଣିଲେ 273 ଦେଇନି। 17 ଦେଲେ ତୃତୀୟ ପଦ ଦେଲା 16, 15, 273 ହଉନି। 742, 6 ହଉନି। ପିଲାମାନେ, କୋଶ୍ଚିନ୍ ଭୁଲ ଦେଇଦେଲା। 2 ନମ୍ବର କୋଶ୍ଚିନ୍ ଡାଉଟ୍ ରହିଲି ପିଲାମାନେ, ମୁଁ 2 ନମ୍ବର ଡାଉଟ୍ ରହିଲି, ତୁମେ ଗୋଲ ବୁଲେଇ ପାରିବ। ଦେଖିବା ଯଦି ପଛରେ ଟ୍ରାଏ କରିବା, ସମୟ ପଳଉଛି। ଗୋଟେ ଗୋଟେ ଅବଜେକ୍ଟିଭରେ ଏତେ ସମୟ ନେବାନି ଆମେ, ଯଦି ନ ଆସିବ ଛାଡ଼ିବା ଆମେ, କି ମୁଁ ଯଦି ଭୁଲ ପଢ଼େଇଥିବି ହେଉନଥିବ। ଯିବା ଆମେ, ଡାଉଟ୍ ରହିଲା 2 ନମ୍ବର କୋଶ୍ଚିନ୍। 3 ନମ୍ବର ଯିବା, କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ନମ୍ବର 3 ହେଲା ସିଗ୍ମା I 1ରୁ 15 2K minus 3, sigma I 1ରୁ 15, Sigma I 1ରୁ 15 2K minus 3ର ମାନ କେତେ? ତାହେଲେ ଯିବା I limit, I ଜାଗାରେ କେତେ ପକେଇବା? 1ରୁ 15 2K minus 3, ଏଇଟା କେ, ସରି I ନୁହଁ, ଏଇଟା କେ ପକେଇବା। ତାହେଲେ 2 1 minus 3 plus 2 2 minus 3 plus 2 3 minus 3 plus dot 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 2 15 minus 3। ତାହେଲେ ଦେଖିବା କେତେ ହେଲା। 2 କେ 2, 2ରୁ 3 ଗଲେ ମାଇନସ୍ 1, 2 ଦୁଗୁଣେ 4, 4ରୁ 3 ଗଲେ 1, 2 3 6, 6ରୁ 3 ଗଲେ 3, ଡଟ ଡଟ ଡଟ, 15 ଦୁଗୁଣେ 30, 3 30 ଗଲେ 27। ତାହେଲେ ପିଲାମାନେ ଆମେ ଆକୁ ମିଶେଇବା। ତାହେଲେ ଏ ହେଇଗଲା ପିଲାମାନେ କେତେ? ମାଇନସ୍ 1। ଡି ହେଇଗଲା କେତେ ନା 1 ମାଇନସ୍ ମାଇନସ୍ 1, ତାହେଲେ 1 ପ୍ଲସ୍ 1 2। ସେ ପଚାରିଛି କେତୋଟି ପଦ? ଇଏ 15ଟି ପଦ ଅଛି। ଆମେ ଏସ୍ ଏନ୍ କରିଦେବା, ଏସ୍ 15, 15 ବାଇ 2 whole into 2 a minus 1 plus 15 minus 1 n minus 1 whole into d। D ହେଲା କେତେ? 2। ତାହେଲେ 15 ବାଇ 2, 2 କେ ମାଇନସ୍ 2, 15 1 ହେଲେ 14, 14 ଦୁଗୁଣେ 28। ତାହେଲେ 15 ବାଇ 2 ରହିଲା, ମାଇନସ୍ 2 ପ୍ଲସ୍ 28 ହେଲା ପ୍ଲସ୍ 26, ଦୁଇରେ କାଟିଲେ 13, 15 ତିରିକି 45, 15 କେ 15, ତାହେଲେ 195। ଉତ୍ତର ହେବ କେତେ? 195। କୋଶ୍ଚିନ୍ ନମ୍ବର 3 ଉତ୍ତର ହେବ 195। ଦେଖିବା 3 ନମ୍ବର କୋଶ୍ଚିନ୍ ଉତ୍ତର ହେବ 195। ଠିକ୍ ଅଛି ପିଲାମାନେ, ତ 2 ନମ୍ବର କୋଶ୍ଚିନ୍ ଡାଉଟ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 4କୁ। କୋଶ୍ଚିନ୍ ନମ୍ବର 4 ଯାହା ବି ଟିକେ ଡାଉଟ୍ ଆସିବ ମୁଁ ତ ଛାଡ଼ିବି, ନେକ୍ସଟ କ୍ଲାସ୍ କରିବି, କାରଣ ମୁଁ କଷିକି ପ୍ରାକ୍ଟିସ୍ କରିକି ତୁମକୁ ପଢ଼େଇବି, କାରଣ ଗୋଟେ ଗୋଟେ କୋଶ୍ଚିନ୍ ଆସୁଛି ବୁଝି ହେଉନି। କୋଶ୍ଚିନ୍ ନମ୍ବର 4, ଗୋଟିଏ ଏପିର ଟିପି ହେଲା କ୍ୟୁ, ଟି କ୍ୟୁ ହେଲା ପି, ଟି ଏନ୍ କେତେ? ଗୋଟିଏ କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ନମ୍ବର 4, ଟିପି ହେଲା କେତେ? କ୍ୟୁ। ତାହେଲେ ଟିପି ଯଦି Q, a plus p minus 1 whole into d is equal to q, ସମୀକରଣ 1। ତାପରେ ପଚାରିଲା ଟି କ୍ୟୁ ହେଲା ପି, ପୁନଶ୍ଚ ଟି କ୍ୟୁ is equal to କେତେ? ପି। ତାହେଲେ a plus q minus 1 whole into d is equal to q p, sorry p। ସମୀକରଣ ଡବଲ I, ସମୀକରଣ I ଆଉ ଡବଲ I ଆମେ ଫେଡ଼ିବା ପିଲାମାନେ, ସମୀକରଣ I double I କି ଆମେ ଫେଡ଼ିବା। ତାହେଲେ a plus p minus 1 whole into d is equal to q, a plus q minus 1 whole into d is equal to p। ଆମେ ଫେଡ଼ିଲେ ମାଇନସ୍, ଏଇଟା ମାଇନସ୍, ଏଇଟା ମାଇନସ୍, ଏଇଟା କଟିଗଲା, ଏଇଟା ହେଲା ପି ମାଇନସ୍ 1ର whole d minus q minus 1ର whole d is equal to q minus p, q minus p। ତାହେଲେ ଗୁଣିଲେ ପି କୁ ଡି ରେ ଗୁଣିଲେ ପି ଡି, ମାଇନସ୍ 1 କୁ ଡି ରେ ଗୁଣିଲେ ମାଇନସ୍ ଡି, ମାଇନସ୍ କ୍ୟୁ କୁ ଡି ରେ ଗୁଣିଲେ ମାଇନସ୍ କ୍ୟୁ ଡି, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 1, ପ୍ଲସ୍ 1 କୁ ଡି ରେ ଗୁଣିଲେ plus d is equal to q minus p। Minus d plus d କଟିଗଲା। ଏଇଟା ପିଲାମାନେ ଲଙ୍ଗ କୋଶ୍ଚିନ୍ଟା ବହିରେ ଅଛି। ପି ଡି ମାଇନସ୍ କ୍ୟୁ ଡି, ତାହେଲେ ଡି କମନ୍ ଗଲେ p minus q is equal to q minus p। ତାହେଲେ d is equal to q minus p by p minus q। ତାହେଲେ ଡି is equal to ଗୋଟେ ମାଇନସ୍ କମନ୍ ଗଲେ କ୍ୟୁ ମାଇନସ୍ ପିଟା ପି ମାଇନସ୍ କ୍ୟୁ ହେଇଯିବ ବାଇ ପି ମାଇନସ୍ କ୍ୟୁ କଟିଗଲା। ତାହେଲେ d is equal to minus 1।
ଯଦି d is equal to -1 ହେଲା, ତାହେଲେ ଆମେ ଏ ର ମୂଲ୍ୟ କାଢ଼ିବା। ତାହେଲେ ପକେଇବା ଡି ର ମୂଲ୍ୟ। ଡି ର ମୂଲ୍ୟ ସମୀକରଣ ଆଇରେ ପ୍ରୟୋଗ କରାଗଲା, ଆଇରେ ପ୍ରୟୋଗ କରାଗଲା ସମୀକରଣ ଆଇରେ ଡି ର ମୂଲ୍ୟ ସମୀକରଣ ଆଇରେ ପ୍ରୟୋଗ କରାଗଲା। ତାହେଲେ a plus p minus 1 whole into d is equal to q। ତାହେଲେ ଏ ହେଲା କେତେ? ଏ କାଢ଼ିବା ଆମେ, a plus p minus 1 whole into d କାଢ଼ିଛେ, d ହେଲା -1 is equal to q। ତାହେଲେ ଏ କୁ ଏ, ପି କୁ ମାଇନସ୍ ୱାନ୍ ଗୁଣିଲେ ମାଇନସ୍ ପି, ମାଇନସ୍ ମାଇନସ୍ ଗୁଣିଲେ plus one equal to q। ତାହେଲେ a is equal to minus p ସେପଟେ ଗଲେ plus p, p plus q plus one ସେପଟେ ଗଲେ ମାଇନସ୍ ୱାନ୍। ଏତକ ବାହାରିଲା। କୋଶ୍ଚିନ୍ କି ଯିବା, ଲଙ୍ଗ କୋଶ୍ଚିନ୍ ପିଲାମାନେ, ଏଇଟା ପକେଇ ସର୍ଟରେ, ଅର୍ଥାৎ ଆମେ ଏଇଟା ପ୍ରାକ୍ଟିସ୍ କରି ରଖିଥିବା, ଡାଇରେକ୍ଟ ଉତ୍ତର ଲେଖିବା। ମୁଁ ତୁମକୁ ବୁଝେଇ ଦେଉଛି। ଟି ଏନ୍ କେତେ? T n is equal to a plus n minus one whole into d। A ହେଲା p plus q minus one plus n minus one whole into d ହେଲା minus one, n minus one whole into d ହେଲା ମାଇନସ୍ ୱାନ୍। ଗୁଣିଦେବା, ତାହେଲେ ଉତ୍ତର ବାହାରିବ। ଦେଖିବା, p plus q minus one, n କୁ ମାଇନସ୍ ୱାନ୍ ଗୁଣିଲେ ମାଇନସ୍ ଏନ୍, ମାଇନସ୍ ମାଇନସ୍ ଗୁଣିଲେ plus one, plus one minus one କଟିଗଲା, p plus q minus n। ଉତ୍ତର ବାହାରିବ p plus q minus n। ଉତ୍ତର ବାହାରିବ କ'ଣ ନା p plus q minus n, p plus q minus n। ଦେଖିବା କୋଶ୍ଚିନ୍ ନମ୍ବର 4, ଉତ୍ତର କୋଶ୍ଚିନ୍ ନମ୍ବର 4, p plus q minus n। ତାପରେ ଯିବା କୋଶ୍ଚିନ୍ ନମ୍ବର 5କୁ। ବହୁତ ଭିଡ଼ ଭିଡ଼ କୋଶ୍ଚିନ୍ ଆସୁଛି। କୋଶ୍ଚିନ୍ ନମ୍ବର 5, ତିନୋଟି ତିନି ଅଙ୍କ ବିଶିଷ୍ଟ ଗଣ ସଂଖ୍ୟା ଗୁଡ଼ିକର ସମଷ୍ଟି ସ୍ଥିର କର। ତିନି ଅଙ୍କ ବିଶିଷ୍ଟ ଗଣ ସଂଖ୍ୟା ମିଶାଇବା, ଯାହାକୁ 5 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ 4 ରହିବ। ଏମିତି ସଂଖ୍ୟାକୁ ଆମେ ଭାଗ କରିବା ଯେମିତି ଯଦି ଆମେ 5 ଦ୍ୱାରା ହରିବା, 5 ଦ୍ୱାରା ହରିବା, ତାହେଲେ ସବୁଠି କେତେ ରହିବ ନା 4 ଭାଗଶେଷ ରହିବ, 4 ଭାଗଶେଷ ରହିବ। ଯଦି 4 ଭାଗଶେଷ ରହିବ, ଆମେ ତାହେଲେ 4 ସବୁଥିରେ ମିଶିକି ରହିବ। ତାହେଲେ 100 ପ୍ରତ୍ୟେକ କ୍ଷେତ୍ରରେ 4 ଦେବା କରିବା, ଆରମ୍ଭ ହେବ 5, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 100, 105। ଆକୁ 5 ଦ୍ୱାରା ହରିଲେ ଛିଡ଼ିଯିବ, କିନ୍ତୁ ଯେହେତୁ ଛିଡ଼ିକି 4 ବଳିବ ସେ କହିଛି, ଗୋଟେ 104, ଗୋଟେ 4 ମିଶିବ, 109, ଗୋଟେ 4 ମିଶିବ, 110, 4 ଅର୍ଥ 5, 4 5 ମିଶିଲେ 9 5 14, 114, 10 4 14, ତାପରେ 14 5 119, 115 ବିଭାଜ୍ୟ ହେବ, 119 ବିଭାଜ୍ୟ ହେବନି, ଡଟ୍ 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 ହେଇକି କେତେ ନା 995 ବିଭାଜ୍ୟ ହେବା କଥା, 999, 999। ତାହେଲେ ଏଇ ପର୍ଯ୍ୟନ୍ତ ଏଇ ଯେଉଁ ସଂଖ୍ୟା ରହିଲା, ଏଇ ସଂଖ୍ୟାକୁ ପିଲାମାନେ ଆମେ କ'ଣ କରିବା ନା ମିଶେଇବା, କେତେ ହେବ? ଏ ହେଲା 999 ପର୍ଯ୍ୟନ୍ତ। ଏହାର ସମଷ୍ଟି 999 ପର୍ଯ୍ୟନ୍ତ ମିଶେଇଲେ କେତେ ହେବ? ଏହାର ସୂତ୍ର ସେମିତି କିଛି ନାହିଁ, ଧାରାରେ ବି ନାହିଁ, ଆମେ ଧାରା କିଛି ବି ନାହିଁ। ଦେଖିବା, ଏଇଟା ଡାଉଟ୍ ରହିଲା, ଏଇଟା ନେକ୍ସଟ କ୍ଲାସ୍ କରିବା। ଡାଉଟ୍ ରହିଲା କୋଶ୍ଚିନ୍ 5 ପିଲାମାନେ, ଦୁଇଟି କୋଶ୍ଚିନ୍ ଡାଉଟ୍ ରହିଲା, 2 ନମ୍ବର 5 ନମ୍ବର, 2 ନମ୍ବର 5 ନମ୍ବର ଡାଉଟ୍ ରହିଲା। କରିବା, ନିଶ୍ଚିତ କରିବା। ଆମେ ଗତ ଅନୁଶୀଳନୀ ବି ଦ୍ୱିଘାତ ସମୀକରଣ ସବୁ ଛାଡ଼ିଥିଲେ, ଗୋଟେ ଗୋଟେ କରିକି କଲେ ପଛରେ ଯେମିତି ହେଲେ କରିବା, ବ୍ୟସ୍ତ ହେବନି ଜମା। କୋଶ୍ଚିନ୍ ନମ୍ବର 5 ଗଲା। କୋଶ୍ଚିନ୍ ନମ୍ବର 6, କୋଶ୍ଚିନ୍ ନମ୍ବର 6 ଦେଲା କ'ଣ ନା ଚାରି ଗୋଟି ଏପିରେ ଥିବା କ୍ରମିକ ସଂଖ୍ୟାର ସମଷ୍ଟି 50, ବୃହତ୍ତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟାର 4 ଗୁଣ। ମନେକର ଏକ୍ସ, ଗୋଟେ ହେଲା ଏକ୍ସ ପ୍ଲସ୍ ୱାନ୍, ଗୋଟେ ହେଲା ଏକ୍ସ ପ୍ଲସ୍ ଟୁ, ଗୋଟେ ହେଲା ଏକ୍ସ ପ୍ଲସ୍ ଥ୍ରୀ, ଚାରୋଟି କ୍ରମିକ ସଂଖ୍ୟା ଦେଇଛି, ସେମାନଙ୍କର ସମଷ୍ଟି ହେଲା 50। ସେମାନଙ୍କ ସମଷ୍ଟି କେତେ? 50। ତାହେଲେ ବୃହତ୍ତମ ସଂଖ୍ୟାଟି କ୍ଷୁଦ୍ରତମ ସଂଖ୍ୟାର କେତେ ଗୁଣ? 4 ଗୁଣ। କେତେ ଗୁଣ? 4 ଗୁଣ। ଯଦି ବୃହତ୍ତମ ସଂଖ୍ୟାଟି କ୍ଷୁଦ୍ରତମ ସଂଖ୍ୟାର 4 ଗୁଣ ଦେଇଛି, ତାହେଲେ ଏମିତି ହେବନି। ତାହେଲେ ଏକ୍ସ ଯଦି ହେଲା, ତାହେଲେ ବଡ଼ ସଂଖ୍ୟାଟା ହେବ କେତେ ନା ତାର 4 ଗୁଣ, ଫୋର୍ ଏକ୍ସ। ତାହେଲେ ମଝିରେ ରହିବ ଟୁ ଏକ୍ସ ଥ୍ରୀ ଏକ୍ସ। ପିଲାମାନେ ଭଲସେ ବୁଝ, ଯଦି ବୃହତ୍ତମ ସଂଖ୍ୟାଟି କ୍ଷୁଦ୍ରତମ ସଂଖ୍ୟାର 4 ଗୁଣ, ତାହେଲେ ଗୋଟେ ଏକ୍ସ ହେଲେ କ୍ଷୁଦ୍ରତମ ସଂଖ୍ୟା, ତାହେଲେ ବୃହତ୍ତମ ସଂଖ୍ୟାଟି ହେବ 4x, ମଝିରେ ହେବ 2x, 3x, କାରଣ ଏପିରେ ରହିବେ, ତାଙ୍କର ଡି ସମାନ ହେବ। ତାପରେ ସେମାନଙ୍କ ସମଷ୍ଟି ଦେଲା କେତେ? 50। ସେମାନଙ୍କ ସମଷ୍ଟି ଦେଲା କେତେ? 50। ତାହେଲେ x plus 2x plus 3x plus 4x ସବୁ ମିଶିକି କେତେ ହେଲା? 50। ତାହେଲେ 4 3 7 2 9 1, 10x is equal କେତେ? 50। ତାହେଲେ ଏକ୍ସ is equal to 50 Bai 10। ତାହେଲେ ଏକ୍ସ is equal to 50 Bai 10 କେତେ? 5। ଯଦି ଏକ୍ସ ହେଲା 5, ତାହେଲେ ଆମର କ୍ଷୁଦ୍ରତମ ସଂଖ୍ୟାଟି ହେଲା କେତେ? 5। ବୃହତ୍ତମ ସଂଖ୍ୟାଟି ହେବ 5କୁ 20। ତାହେଲେ ପିଲାମାନେ, ତମର କ୍ଷୁଦ୍ରତମ ସଂଖ୍ୟାଟି ହେବ କେତେ? 5। ବୃହତ୍ତମ ସଂଖ୍ୟାଟି ହେବ କେତେ? 120। ଖାଲି 20, ଖାଲି 20। ତାହେଲେ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର କେତେ ଗୁଣ? 4 ଗୁଣ। ଦେଖିବା ତାହେଲେ ଅନୁକ୍ରମଟି କ'ଣ ହେବ ଦେଇଛି। ଅନୁକ୍ରମଟି କ'ଣ ହେବ? ଯଦି ଏଇଟା 5, ତାପରେ ଆସିବ କେତେ? 10। ଗୋଟେ ହେଲା 5, 5 ଦୁଗୁଣେ 10, 5 ତିରିକି 15, 5କୁ 20। ତାହେଲେ 5, 10, 15, 20। ତାହେଲେ ତମର ଆସିବ 5, 10, 15, 20। ଦେଖିବା ଉତ୍ତର, କୋଶ୍ଚିନ୍ ନମ୍ବର 6, ଉତ୍ତର 5, 10, 15, 20। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 7କୁ। କୋଶ୍ଚିନ୍ ନମ୍ବର 7 ଦେଖିବା। କୋଶ୍ଚିନ୍ ନମ୍ବର 7ରେ କ'ଣ ଦେଇଛି? ପ୍ରଥମରୁ ନିଶ୍ଚିତ ରୂପେ ସବୁବେଳେ ସବୁ ଚାପ୍ଟରର ଟିକେ ଭିଡ଼ିଓ ଦେଉଛି, ତାପରେ ପଛାଡ଼ିକି ସଜା ଦେବ। ଯିବା, T Q P is equal to Q, T P is equal to Q. Question number 7 ପିଲାମାନେ, କୋଶ୍ଚିନ୍ ନମ୍ବର 7, T P is equal to Q, T Q is equal to P, T P is equal to Q, T Q is equal to P, S P plus Q କେତେ? S P plus Q କେତେ? ପିଲାମାନେ, ବହିରେ ଗୋଟେ କୋଶ୍ଚିନ୍ ଥିଲା, ଆକୁ ମୁଁ କରିପାରିବିନି କଦାପି, କାରଣ ଏଇଟା ଗୋଟେ ବଡ଼ଟେ ହେବ। ଏଇଟା କଲେ ଏଇନେ ଗୋଟେ ବଡ଼ଟେ ହେବ। ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍। ବହି କୋଶ୍ଚିନ୍ ତ ମନେ ରଖିବା ପାଇଁ ପଡ଼ିବ। ବହି କୋଶ୍ଚିନ୍ ମୋ ପାଖରେ ଟେଷ୍ଟ ବହି ଅଛି, ମେଲେଇଛି ବର୍ତ୍ତମାନ ସାଙ୍ଗେ ସାଙ୍ଗେ। Question number 5 A, 5 3 A, 3 ଏର 28 ନମ୍ବର କୋଶ୍ଚିନ୍, 3 ଏର 28 ନମ୍ବର କୋଶ୍ଚିନ୍ ମନେ ପକେଇ ଦେଉଛି। S M is equal to M, S N is equal to N। ତାହେଲେ ସରି, ଦେଇଛି S P plus Q। ଏଇଟା ତାହେଲେ ପିଲାମାନେ କାଢ଼ି ହେବ, ଏଇଟା କାଢ଼ି ହେବ। ଏଇଟା ଅଲଗା ଦେଇଛି, ଆମେ କାଢ଼ିବା। ଏଇଟା କାଢ଼ି ହେବ, କାଢ଼ି ହେବ, କାଢ଼ିବା। ଏଇଟା ଅଲଗା ଦେଇଛି। ତାହେଲେ ଟିପି କାଢ଼ିବା ଆମେ। ଟିପି ଏନେ କାଢ଼ିଥିଲି, ଟିପି ହେଲା କ୍ୟୁ, ଟି କ୍ୟୁ ହେଲା ପି। ଯେଉଁ କାଢ଼ିଥିଲି ଆମର କେତେ ନମ୍ବରରେ? ଏଇଟା କେତେ ନମ୍ବରରେ ନା 4 ନମ୍ବର କାଢ଼ିଥିଲି, TP Q, T Q P। ତାହେଲେ ଆମର ବାହାରିଥିଲା ସେଠୁ ଏନେ କ'ଣ ନା ଡି ହେଲା -1, ଏ ହେଲା P plus Q minus 1, P plus Q minus 1, P plus A ହେଲା P plus Q minus 1। ଠିକ୍ ଅଛି, P plus Q minus 1। ତାହେଲେ ଆମେ କାଢ଼ିଥିଲା ପୂର୍ବରୁ ଏଇନା ସାଙ୍ଗେ ସାଙ୍ଗେ ଯେଉଁ ନେଇକି ସମୀକରଣ ନେଇକି କାଢ଼ିଥିଲେ, ଟିପି ହେଲା A plus P minus 1, A plus P minus 1 whole into D is equal to Q। ଏଟା ପଡ଼ିଥିଲା -1 ପଡ଼ିଥିଲା, ଡି ଜାଗାରେ -1 ପଡ଼ିଥିଲା, ମାଇନସ୍ ପଡ଼ିଥିଲେ ଏ ପ୍ଲସ୍ -1 ପି ଗୁଣିଲେ minus P minus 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 plus is equal to Q, P plus Q minus 1। ଠିକ୍ ଅଛି, ତାହେଲେ ଏ ଏନ୍ କାଢ଼ିଥିଲେ କେମିତି କଢ଼ା ହେଇଛି ପିଲାମାନେ ଦେଖିଦେବ ଟିକେ। 4 ନମ୍ବର, 4 ନମ୍ବର କାଢ଼ିଛି ମୁଁ, ଏ କାଢ଼ିଛି, ଡି କାଢ଼ିଛି। ତାପରେ ସେଇ ଏ ଆଉ ଡି କି ନେଇକି ପକେଇଦେବା। ତାହେଲେ ଏସ୍ ପି ପ୍ଲସ୍ କ୍ୟୁ ହେଲା P plus Q by 2 whole into P plus Q, 2 A 2 N by 2, P plus Q by 2 whole into 2 A, 2 A ହେଲା କେତେ ନା P plus Q minus 1, 2 A plus N minus 1, P plus Q minus 1 whole into D, D କେତେ? ମାଇନସ୍ 1। ଦେଖିବା ପିଲାମାନେ କ'ଣ ହେଉଛି। ତାହେଲେ ଯିବା P plus Q by 2। ତାହେଲେ 2 କୁ ପି ରେ ଗୁଣିଲେ 2 ପି, 2 କୁ କ୍ୟୁ ରେ ଗୁଣିଲେ 2 କ୍ୟୁ, 2 କୁ ମାଇନସ୍ 1 ଗୁଣିଲେ ମାଇନସ୍ 2, ପି କୁ ମାଇନସ୍ 1 ଗୁଣିଲେ ମାଇନସ୍ ପି, କୁ ମାଇନସ୍ 1 ଗୁଣିଲେ ମାଇନସ୍ ପି, କ୍ୟୁ କୁ ମାଇନସ୍ 1 ଗୁଣିଲେ, ସରି, ପି ଏଟା ଅଛି କ'ଣ, ସରି, ଏଠି ମାଇନସ୍ ଅଛି, ଏଟା କରିଦେବା ଆମେ କ'ଣ P plus Q minus 1, P plus Q minus 1, ତାକୁ ମାଇନସ୍ 1ରେ ଗୁଣା ହେବ, ତାକୁ ମାଇନସ୍ 1ରେ ଗୁଣା ହେବ। ଏଇଟା ପ୍ଲସ୍ ହେଇକି ଅଛି। ଯିବା P plus Q by 2, ଏଟା ହେଲା 2 P plus 2 Q minus 2, P କି ମାଇନସ୍ 1 ଗୁଣିଲେ ମାଇନସ୍ ପି, କ୍ୟୁ କୁ ମାଇନସ୍ 1 ଗୁଣିଲେ ମାଇନସ୍ କ୍ୟୁ, ମାଇନସ୍ 1 କୁ ମାଇନସ୍ 1 ଗୁଣିଲେ ପ୍ଲସ୍ 1। ତାହେଲେ ହେଇଗଲା କେତେ? P plus Q ବାଇ 2। ଏଇଟା ହେଲା ଟୁ ପି ରୁ ପି ଗଲେ ପି, ଟୁ କ୍ୟୁ ରୁ କ୍ୟୁ ଗଲେ Q, minus 2 plus 1 minus 1। ତାହେଲେ P plus Q minus 1। ଉତ୍ତର ଦେଖିବା କେତେ ଦେଇଛି। Question number 7, P plus Q ଭୁଲ ବାଲା କୋଉଠି ବାହାରିଲା? Two A, two A, A ହେଲା P plus Q minus 1, A n minus 1, 2a plus n minus 1, p plus q minus 1 whole into d। ଠିକ ଅଛି, p plus q minus 1 କୁ 1 ଗୁଣିଲେ minus minus plus 2p plus 2q minus 2, 2p ରୁ p ଗଲେ p, 2q ରୁ q ଗଲେ q, minus 2 plus 1 minus 1, ତାହେଲେ p plus q by 2 minus 1। କିନ୍ତୁ କୋଶ୍ଚିନ୍ ପିଲାମାନେ 7 ନମ୍ବର କୋଶ୍ଚିନ୍ର ଉତ୍ତର ତମର ଦେଇଛି କେତେ? କୋଶ୍ଚିନ୍ ଦେଇ 7 ନମ୍ବର 0, 7 ନମ୍ବର 0 ହେବ ଅର୍ଥ କଟାକଟି ହେଇକି 0 ହେବା କଥା। P plus Q n by 2 whole into S n S n is equal to n by 2 whole into 2a plus n minus 1 whole into d। ତାହେଲେ n by 2 whole into 2a plus n minus 1 whole into d। ତାହେଲେ 2a ହେଲା କେତେ? P plus Q minus 1। ଠିକ ଅଛି, ତାହେଲେ p plus q minus 1 ଏତ ଗୁଣି ଦେଲେ କଟିଥାନ୍ତା। P plus Q minus 1। Doubt ରହିଲା ପିଲାମାନେ ପୁଣି 7 ନମ୍ବର, ଏଇଠି କୋଉଠି ଭୁଲ ହେଉଛି ନିଶ୍ଚିତ ରୂପେ, କୋଶ୍ଚିନ୍ କୋଉଠି ଭୁଲ ହେଉଛି। 7 ନମ୍ବର ଦେଖିବା, କୋଶ୍ଚିନ୍ ନମ୍ବର 7 ଡାଉଟ୍ ରହିଲା ପିଲାମାନେ। କୋଶ୍ଚିନ୍ ନମ୍ବର 7 ତିନିଟା ଡାଉଟ୍ ପ୍ରଥମରୁ ଆସିଲା। ଯିବା କୋଶ୍ଚିନ୍ ନମ୍ବର 8କୁ ଯିବା। କୋଶ୍ଚିନ୍ ନମ୍ବର 8 ଗୋଟେ ଡାଉଟ୍ ରହିଲା ତମର କେତେ ନା 2, ଗୋଟେ ରହିଲା 5, ଗୋଟେ ରହିଲା 7। ଯିବା କୋଶ୍ଚିନ୍ ନମ୍ବର 8କୁ। କୋଶ୍ଚିନ୍ ନମ୍ବର 8, 0 ମାଇନସ୍ 4 ମାଇନସ୍ 8 ମାଇନସ୍ 12, 0 ମାଇନସ୍ 4 ମାଇନସ୍ 8 ମାଇନସ୍ 12 ଡଟ୍ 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 ର ଟି ସେଭେନ ମୂଲ୍ୟ କେତେ? ଟି ସେଭେନ କେତେ? ଟି ସେଭେନ। ତାହେଲେ ଏ ହେଇଗଲା କେତେ? 0, ଡି ହେଇଗଲା ମାଇନସ୍ 4ରୁ 0 ଫେଡ଼ିଲେ ମାଇନସ୍ 4, ଏନ୍ ହେଇଗଲା କେତେ? 7। ତାହେଲେ ଟି 7 କହିଲେ A plus six D, A plus six D, A ହେଲା କେତେ? 0 ପ୍ଲସ୍ ସିକ୍ସ, ଡି ହେଲା କେତେ? ମାଇନସ୍ 4। ତାହେଲେ 0 ପ୍ଲସ୍ 6 ଚଉକୁ ମାଇନସ୍ 24, ତାହେଲେ ଉତ୍ତର ହେବ ମାଇନସ୍ 24। କୋଶ୍ଚିନ୍ ନମ୍ବର 8ର ଉତ୍ତର ହେବ ମାଇନସ୍ 24। ଦେଖିବା କୋଶ୍ଚିନ୍ ନମ୍ବର 8 ମାଇନସ୍ 24। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 9କୁ ଯିବା। କୋଶ୍ଚିନ୍ ନମ୍ବର 9 ଦେଖିବା। କୋଶ୍ଚିନ୍ ନମ୍ବର 9, କୋଶ୍ଚିନ୍ ନମ୍ବର 9 ତମର କ'ଣ ଦେଇଛି ଦେଖିବା। ଦେଲା ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପଦ ଏକ୍ସ ସାଧାରଣତଃ ମାଇନସ୍ ୱାଇ ହେଲେ ଏକାଦଶ ପଦଟି କେତେ? ପ୍ରଥମ ପଦ ହେଲା ଏକ୍ସ, ତାହେଲେ ଏ ହେଇଗଲା କେତେ? ଏକ୍ସ। ସାଧାରଣତଃ ମାଇନସ୍ ୱାଇ, ଡି ହେଲା କେତେ? ମାଇନସ୍ ୱାଇ। ତାପରେ ଦେଇଛି ଏହାର ଏକାଦଶ ପଦଟି କେତେ? ଏକାଦଶ ପଦ କହିଲେ ଟି 11 କେତେ? ଏ ପ୍ଲସ୍ ଟେନ୍ ଡି, ଏ ଜାଗାରେ କେତେ? ଏକ୍ସ ପ୍ଲସ୍ ଟେନ୍, ଡି ଜାଗାରେ ମାଇନସ୍ ୱାଇ, ତାହେଲେ X minus ten Y, X minus ten Y. ତାହେଲେ ଏ ପ୍ଲସ୍ ଟେନ୍ ଡି ଅର୍ଥ ଏକ୍ସ ପ୍ଲସ୍ ଟେନ୍କୁ ମାଇନସ୍ ୱାନ୍ ଗଲେ ମାଇନସ୍ ଟେନ୍ ୱାଇ, ତାହେଲେ X minus ten Y. Question number 9ର ଉତ୍ତର ହେବ ଏକ୍ସ ମାଇନସ୍ ଟେନ୍ ୱାଇ। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 10। କୋଶ୍ଚିନ୍ ନମ୍ବର 10 ଦେଖିବା। କୋଶ୍ଚିନ୍ ନମ୍ବର 10 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 10 ଦେଲା ସେଭେନ ସାତ ଏକ୍ସ 15 ଡଟ୍ ଡଟ୍ ଏକ ଏପିରେ ହେଲେ ଏକ୍ସର ମାନ କେତେ? ସାତ ଏକ୍ସ 15 ଏପିରେ ହେଲେ ଏକ୍ସର ମାନ କେତେ? ପିଲାମାନେ ଯେତେବେଳେ ଏମିତି ସଂଖ୍ୟା ଦେଇଥିବ ତମେ ଦୁଇଟା ମିଶେଇକି ଦୁଇରେ ହରିଦେବ। ଏକ୍ସ is equal to ସାତ ପ୍ଲସ୍ 15 ବାଇ ଟୁ, ତାହେଲେ 15 ସାତ 22 ବାଇ ଦୁଇ 11। ଉତ୍ତର ହେବ 11। ତମର ଉତ୍ତର ହେବ 11। 10 ନମ୍ବର କୋଶ୍ଚିନ୍ ଉତ୍ତର ହେବ 11।
ଠିକ ଅଛି, କିନ୍ତୁ ତମେ ଏମିତି ବି କରିପାରିବ ପିଲାମାନେ, ଏକ୍ସ ରୁ 7 ଗଲେ ଯେତିକି, ଦୁଇ ପ୍ରକାର ଶିଖିଥାଅ, ଏକ୍ସ ରୁ 7 ଗଲେ ଯେତିକି, 15ରୁ ଏକ୍ସ ଗଲେ ସେତିକି। କାହିଁକି ନା ଡି ସମାନ ହବ। ଏକ୍ସ ରୁ 7 ଗଲେ ଯେତିକି, 15ରୁ ଏକ୍ସ ଗଲେ ସେତିକି। ତାହେଲେ ଏକ୍ସ ରୁ 7 ଗଲେ ପ୍ଲସ୍ ଏକ୍ସ, ମାଇନସ୍ ଏକ୍ସ ସେପଟେ ଗଲେ ପ୍ଲସ୍ ଏକ୍ସ, ସେପଟେ 15, ମାଇନସ୍ 7 ସେପଟକୁ ଗଲେ ପ୍ଲସ୍ 7। ତାହେଲେ x x 2 x is equal to କେତେ? 22। ତାହେଲେ ଏକ୍ସ is equal to 22 Bai 2, ତାହେଲେ ଏକ୍ସ is equal to କେତେ? 11। ତାହେଲେ ପିଲାମାନେ, ତମେ ଦୁଇ ପ୍ରକାର କରିପାରିବ, ଦୁଇଟା ମିଶେଇକି ଦୁଇରେ ହରିଲେ ବାହାରିବ, ନହେଲେ ଏମିତି ବି ଡି ସମାନ କରିକି କରିପାରିବ। ଯିବା, କୋଶ୍ଚିନ୍ ନମ୍ବର 9 ଗଲା, 10 ଗଲା, ଯିବା ଆମେ କୋଶ୍ଚିନ୍ ନମ୍ବର 11କୁ। ଏଇ ଟାଇପ୍ର କୋଶ୍ଚିନ୍ ତମର ପିଲାମାନେ 20-25 ନମ୍ବର ଆସିବ, ନିଶ୍ଚିତ ରୂପେ ସୋଜା ଆସିବ। ପ୍ରଥମ ଦୁଇ ତିନିଟା ଭିଡ଼ ପଡ଼ିଗଲା। କୋଶ୍ଚିନ୍ ନମ୍ବର 11, କୋଶ୍ଚିନ୍ ନମ୍ବର 11 କରାହବ, ସେ ତିନିଟା କୋଶ୍ଚିନ୍ ଛଡ଼ା ହେଇଛି, କରାହବ। ଏକ୍ସ 13, ୱାଇ 27, ଏପିରେ ରହିଲେ ୱାଇର ମାନ କେତେ, ଏକ୍ସର ମାନ କେତେ? ଏକ୍ସ 13, ଏକ୍ସ 13, ୱାଇ 27, ଯଦି ଏପିରେ ରହିବେ ତାହେଲେ ଏକ୍ସର ମାନ କେତେ? ପିଲାମାନେ ଦେଖ, ୱାଇଟା ଅଛି କାହା ମଝିରେ? ଡ ଡ ଡ, ୱାଇଟା ଅଛି 13 27 ମଝିରେ। ତାହେଲେ ୱାଇଟା କାଢ଼ିଦେବା, 13 ପ୍ଲସ୍ 27 ବାଇ 2, 13 ପ୍ଲସ୍ 27 ହେଲା 40 ବାଇ 2, ତାହେଲେ ୱାଇ ହେଇଗଲା କେତେ? 20। ତାହେଲେ ପିଲାମାନେ, ୱାଇ ହେଇଗଲା 20। ୱାଇ ଜାଗାରେ ଆମେ କେତେ ପକେଇଦେବା? 20 ପକେଇଦେବା। ତାହେଲେ ପିଲାମାନେ, ଆମେ ଏବେ କରିବା, ଏବେ ଯିବା, ଯଦି 13ରୁ 20 କେତେ ଅଧିକ ଅଛି? ଡି ହେଲା କେତେ? 20 ମାଇନସ୍ 13 କେତେ? 7, ବା 27 ମାଇନସ୍ 13, ତାହେଲେ 7। ତାହେଲେ ଯଦି ଡିଫରେନ୍ସ 7 ଅଛି, ତାହେଲେ ଏକ୍ସଟା ଆମେ କ'ଣ କରିବା ନା ଏକ୍ସଟା ଯେଉଁ ଆମେ ଆଣିବା, ଆମେ ଫେଡ଼ିକି ଆଣିବା ଭାରି। ତାହେଲେ ଏକ୍ସ is equal to 13ରୁ, ସରି, 13ରୁ 7 ଯିବ, କେତେ ହେଲା? 6। ତାହେଲେ 6, 6ରେ 7 ମିଶିଲେ 13, 13ରେ 7 ମିଶିଲେ 20, 20ରେ 7 ମିଶିଲେ 27। ପିଲାମାନେ, ସେମିତି କିଛି ନିୟମ ନାହିଁ ଯେ ଅବଜେକ୍ଟିଭ ତମେ ଏଇ ଟାଇପ୍ର କରିବ, ସବଜେକ୍ଟିଭ ଅଛି। ସାର୍ ମାନେ ତମର ଖାତା ଦେଖିବେ, ସବଜେକ୍ଟିଭ ଖାତା ଯେହେତୁ କୋଶ୍ଚିନ୍ ନମ୍ବର ତମର ସବଜେକ୍ଟିଭ ଯେହେତୁ ପିଲାମାନେ ସାର୍ ମାନେ ଖାତା ଦେଖିବେ, ତମକୁ ଧାରା ଅନୁସାରେ କରିବାକୁ ପଡ଼ିବ। ଅବଜେକ୍ଟିଭ ଖାତା ନାହିଁ, ଅର୍ଥ ଧାରା କିଛି ନାହିଁ, ଅର୍ଥ ତମେ ଯେକୌଣସି ନିୟମରେ ତମେ କରିକି ଉତ୍ତର କାଢ଼ିବା ଦରକାର। ଆମର ଉତ୍ତର କାଢ଼ିକି ଗୋଲ ବୁଲେଇ ଦେଲେ ଆମର 1 ମାର୍କ ହେଇଗଲା। ତାପରେ ଯିବା ଆମେ ଦେଖିବା 11 ନମ୍ବର କୋଶ୍ଚିନ୍ ଉତ୍ତର 6 ଦେଇଛି କି ନାହିଁ। କୋଶ୍ଚିନ୍ ନମ୍ବର 11 ଉତ୍ତର 6 ଦେଇଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 12କୁ। କୋଶ୍ଚିନ୍ ନମ୍ବର 12, କୋଶ୍ଚିନ୍ ନମ୍ବର 12 ଦେଖିବା। କୋଶ୍ଚିନ୍ ନମ୍ବର 12 କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସମାନ୍ତର ପ୍ରଗତି ରହିବ? ପିଲାମାନେ, ଚାରୋଟି ଦେଇଛି ଅପସନ୍, ଚାରୋଟି ଅପସନ୍, 3, 5, 8 ଦେଲା କେତେ? 12। 5ରୁ 3 ଗଲେ 2, 8ରୁ 5 ଗଲେ 3, 12 8 4, ରହିବ ନାହିଁ। ତାପରେ ଯିବା ବି କୁ। ଚାରୋଟି ଅପସନ୍ ଯେଉଁଠି ଡି ସମାନ ଥବ। ବି ଦେଇଛି 1, 1.1/2, 2.1/2, ଡଟ ଡଟ। ଦେଖିବା ଏଇଟା ଦେଖିବା, ତାପରେ ଦେଖିଦେବା ଆଗୁଆ। 3 7 3 7 12, ତାପରେ 18 ଡଟ ଡଟ। 3ରୁ 7 4 ଗ୍ୟାପ, 7ରୁ 12 5 ଗ୍ୟାପ, ହବନି। ତାପରେ ଯିବା ଡି କୁ। ଦେଇଛି -4 -2, ତାପରେ 1 3, 1ରୁ 3 2 ଗ୍ୟାପ, -4ରୁ -2 2 ଗ୍ୟାପ, -2ରୁ 1 2 ଗ୍ୟାପ, 1ରୁ 3 2 ଗ୍ୟାପ। ଏଇଟା ତାହେଲେ ହବ। ତାହେଲେ ପିଲାମାନେ, ଏଇଟା ତମର ହବ ନାହିଁ, ସେଥିପାଇଁ ଏଇଟା କରିନଥିଲି। 12 ନମ୍ବର ଉତ୍ତର ହବ ଡି। 12 ନମ୍ବର ଉତ୍ତର ହବ ଡି ତମର। ଏଇଟା ଭୁଲ ହେଇଗଲା ବୋଧେ। -4 -2 -1 0। ଏଇଠି ପିଲାମାନେ ଭୁଲ ହେଇଛି, ଏଇଟା ହବନି, କାରଣ -2 ପରେ -1, ତାପରେ 0, ତାପରେ 1, ଏଠି 3 ଗ୍ୟାପ୍ ହେଇଯାଉଛି। ତାହେଲେ ଉତ୍ତର ହବ ତମର ଏଇଟା। ପିଲାମାନେ, ଫେଡ଼ିକି କାଢ଼ିବ। 1, 1ରୁ 1.1/2 ହେଲା 2 କେ 2 1 3/2, 2 2 4 1 5/2, ଫେଡ଼ିଲେ ଡି ସମାନ ବାହାରିବ। ତେଣୁ ଉତ୍ତର ହବ ତମର ବି। 12 ନମ୍ବର କୋଶ୍ଚିନ୍ ଉତ୍ତର ହବ କେତେ? ବି। ଦେଖିବ, ଚେକ୍ କରିବ ତମେ ନିଜେ, ଚେକ୍ କଲେ ଜାଣିବ। 12 ନମ୍ବର କୋଶ୍ଚିନ୍ ଉତ୍ତର ହବ କେତେ? ବି। ତାପରେ ଯିବା କୋଶ୍ଚିନ୍ ନମ୍ବର ଆମେ 13କୁ। 1 -2 3 -4, ଟି 20 କେତେ? ଟି 20 କେତେ? Question number 13, question number 13, question number 13, 1 -2 3 -4, ଟି 20 କେତେ? ଟି 20 କେତେ?
ଟି 20, ଟି 20 ଦେଖିବା ଆମେ ପିଲାମାନେ। ଆମେ ଟି 20 ଯେତେବେଳେ କାଢ଼ିବା, ଆମର ଯେହେତୁ ଦେଖିବା ଏଠି ସିଷ୍ଟମରେ ଆମେ ପକେଇଦେବା। ଟି 20 ହେଲା ଏ ପ୍ଲସ୍, ଛାଡ଼ ଯାହା ଅଛି ଅଛି, ଏ 1 ମାଇନସ୍ 2 3 ମାଇନସ୍ 4। ଆମେ ଗୋଟେ ନିୟମରେ ପକେଇବା, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ସିରିଏଲ ଅଛି, ସିରିଏଲ ଅଛି ପୁରା, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ପ୍ରଥମ ପଦ ପ୍ଲସ୍ ଦ୍ୱିତୀୟ ପଦ ମାଇନସ୍, ତୃତୀୟ ପଦ ପ୍ଲସ୍ ଚତୁର୍ଥ ପଦ ମାଇନସ୍। ଅର୍ଥ ଯୁଗ୍ମ ପଦ ପଇଲେ ମାଇନସ୍ ହେଉଛି। ଯଦି ଯୁଗ୍ମ ପଦ ମାଇନସ୍ ହେଉଛି ଡଟ୍ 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 ଡଟ୍, ତାହେଲେ 20 ପଦ, 20ଟା ହେଲା ଯୁଗ୍ମ ପଦ, ଉତ୍ତର ଆସିବ ପ୍ଲସ୍ 19 ମାଇନସ୍ 20। ତାହେଲେ 20 ନମ୍ବର ପଦ ହେବ କେତେ ପିଲାମାନେ? ତମର ଟି 20 ହେବ ମାଇନସ୍ 20, ମାଇନସ୍ 20। ତାହେଲେ ପିଲାମାନେ ତମର ଟି 20 ହେବ କେତେ? ମାଇନସ୍ 20। ଉତ୍ତର ବାହାରିବ ଟି 20 ହେଲା ମାଇନସ୍ 20। ଦେଖିବା 13 ନମ୍ବର ଉତ୍ତର ମାଇନସ୍ 20, ମାଇନସ୍ 20, ଠିକ୍ ଅଛି। ଆମେ ପିଲାମାନେ ଟି 20 ହେଲା ମାଇନସ୍ 20। ଯଦି ଏସ୍ ପଚାରିଥାନ୍ତା ଆମେ ଅଲଗା ପ୍ରକାରେ କରିଥାନ୍ତେ। ପ୍ରଥମ ପଦ ଅର୍ଥ ଅଯୁଗ୍ମ ସଂଖ୍ୟକ ପଦ ହେଲା ପ୍ଲସ୍, ଯୁଗ୍ମ ସଂଖ୍ୟକ ପଦ ହେଲା ମାଇନସ୍। ତେଣୁ 20ଟା ହେଲା ଯୁଗ୍ମ ସଂଖ୍ୟକ ପଦ, ତାହେଲେ 20ଟା ବାହାରିବ ମାଇନସ୍ 20। ଯିବା 13 ନମ୍ବର ସରିଲା, ଯିବା ଆମେ 14 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 14, କୋଶ୍ଚିନ୍ ନମ୍ବର 14କୁ ଯିବା। କୋଶ୍ଚିନ୍ ନମ୍ବର 14, 1 ପ୍ଲସ୍ 1, 2 ପ୍ଲସ୍ 2, 1 ପ୍ଲସ୍ 1, 2 ପ୍ଲସ୍ 2, ତାପରେ 2, 3 ପ୍ଲସ୍ 3, ଡଟ୍ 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 ଡଟ୍। ଅନୁକ୍ରମରେ ଟି 17 କେତେ? ଟି 17। ତାହେଲେ ପିଲାମାନେ ଭଲସେ ବୁଝିବା ଆମେ କ'ଣ ଦେଇଛି। 1 ପ୍ଲସ୍ 1 ପ୍ଲସ୍ 2, 1 1 ପ୍ଲସ୍ 2, ତାପରେ 2 ପ୍ଲସ୍ 3, ତାପରେ 3 ପ୍ଲସ୍ 4, ତାପରେ 4 ପ୍ଲସ୍ 5, ତାପରେ 5 ପ୍ଲସ୍ 6, ତାପରେ 6 ପ୍ଲସ୍ 7, ଏମିତି ଆସିବ। 17 ନମ୍ବର ପଦଟା କେତେ? 1 2 3 4 5 6 7 8 9 10 11 12 13, 7 ପରେ 7 ପ୍ଲସ୍ 8, 8 ପରେ 8 ପ୍ଲସ୍ 9। ତାହେଲେ ଆମେ ଦେଖିବା 1 2 3 4 5 6 7 8 9 10 11 12 13 14 15 16 17। ତାହେଲେ ଟି 17 ପିଲାମାନେ ତମର ଆସିବ 9। ଟି 17 ଆସିବ କେତେ? 9। କେତେ? ଟି 17 ଅର୍ଥ 17ତମ ପଦଟା କେତେ ଆସିବ? 9। କେତେ ଆସିବ? 9। ଦେଖିବା ଉତ୍ତର 9 ଦେଇଛି କି ନାହିଁ। କୋଶ୍ଚିନ୍ ନମ୍ବର 14, 9, ଠିକ୍ ଅଛି। ପିଲାମାନେ ସର୍ଟରେ ପକେଇଲେ ଅଳ୍ପ ଯଦି ପଚାରିଥିବ ଛୋଟ ସଂଖ୍ୟା, ତାହେଲେ ତମେ ଏମିତି କାଢ଼ି ପାରିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 14 ଗଲା, କୋଶ୍ଚିନ୍ ନମ୍ବର 15କୁ ଯିବା। କୋଶ୍ଚିନ୍ ନମ୍ବର 15, କୋଶ୍ଚିନ୍ ନମ୍ବର 15 ଯିବା। 1 plus 2 plus 3, 1 plus 2 plus 3 plus 2 plus 3 plus 5 plus 2 plus 3 plus 4 plus 3 plus 4 plus 5, 3 plus 4 plus 5, T 41 କେତେ? ଟି 41 କେତେ? ତାହେଲେ ପିଲାମାନେ ଇଏ ଏମିତି ଯଦି ନ ହେବ ଆମେ କ'ଣ କରିବା ନା 41 ପ୍ରଥମେ ଆଗୁଆ ତିନିଟିକିଆ ନେଇଯିବା। ପ୍ରଥମ ତିନିଟାରେ ପ୍ରଥମ ପଦରେ 1, ଦ୍ୱିତୀୟ ପଦରେ 2, ତୃତୀୟ ପଦରେ 3, ତାପରେ ପୁଣି 2 3 4 ଦ୍ୱିତୀୟ ପଦ ଗଲା। ତାହେଲେ ଯଦି ଆମେ ଏଇଟାକୁ ନେବା, ଆମେ ପ୍ରଥମ 1 2 3, ପିଲାମାନେ ଦେଖ ଯଦି ଆସିବ 1 2 3, ଆମେ ତିନିଟାରେ ଗୋଟେ ନେବା, ତାପରେ 2 3 4 ତିନିଟାରେ ପୁଣି ଆଉ ଗୋଟେ ନେଲି, ଅର୍ଥ ପ୍ରଥମ ପଦରେ 1 2 3 ରହିଲା, ଦ୍ୱିତୀୟ ପଦରେ 2 ଟୁ ଚାଲିଲା ତୃତୀୟ ଦ୍ୱିତୀୟ ପଦ, ତୃତୀୟ ପଦରେ 3 4 5। ତାହେଲେ ଆମର 41ତମ ପଦ ତିନିଟା ପଡ଼ିଲା ପରେ ପିଲାମାନେ ଭଲସେ ବୁଝ, ଏଇଟା ହେଲା 1 ନମ୍ବର ପଦ, ଏଇଟା ହେଲା 2 ନମ୍ବର ପଦ, ଏଇଟା ହେଲା 3 ନମ୍ବର ପଦ। ତମର ଅଛି 41, 41 ଯଦି ଅଛି ତମର ତିନିଟିକିଆ ପଦ ମୁଁ ନେଇଛି, ତାହେଲେ 39 ପଳେଇବ, ତେର ତିରିକି 39, 13ଟା ପଦ ପରେ 13ଟା ପଦ, ତାହେଲେ 13ଟା ପଦରେ ରହିବ କ'ଣ? ତେର ତିରିକି 39 ପଳେଇଲା। ଯେତେବେଳେ 14 ନମ୍ବର ପଦ ଆସିବ ପିଲାମାନେ ଭଲସେ ବୁଝ, ପ୍ରଥମ ପଦକୁ ମୁଁ ନେଇଛି ମନେକର 1 2 3 ହେଲା ପ୍ରଥମ ପଦ, ତମର ତିନିଟାକୁ ମିଶିକି ଅଛି, ତାହେଲେ ତିନିଟା ପଦ ଗୋଟେ ଥର ପଳେଇଲା, ପୁଣି ତିନିଟା ପଦ ଗୋଟେ ଥର ପଳେଇଲା, ପୁଣି ତିନିଟା ପଦ ଗୋଟେ ଥର ପଳେଇଲା। ତାହେଲେ 1 ନମ୍ବର ସିରିଏଲ ରହିଲା କେତେ ନା 1 2 3, 2 ନମ୍ବରରେ 2 3 4, 3 ନମ୍ବର 3 4 5, 4 ନମ୍ବରରେ 4 5 6, ଏମିତି ଚାଲିବ। ତାହେଲେ ଆମର ଯେହେତୁ ଏଇଟା 39 ତିନିଟା ଲେଖା ପଦ ନେଇଛି, 39 13ଟା ପଦ ପଳେଇଲା, ଯଦି 13ଟା ପଦ ପଳେଇଲା ଆଉ 2ଟା ପଦ ବଳି ପଡ଼ିବ, 13 ନମ୍ବର ପଦ ପର୍ଯ୍ୟନ୍ତ ରହିବ 13 14 15। ତାପରେ ଯେତେବେଳେ ରହିବ 39 ପରେ 2ଟା ପଦ ରହିବ 40 41, 40 41। ତାହେଲେ 13 ନମ୍ବର ପଦ ରହିବ 13, 14, 15। ତାପରେ 14 ନମ୍ବର ପଦ ରହିବ 14, 15, 16। ତାହେଲେ ଏଇଟା ହେଲା 19 ତିରିକି 42, ଏଇଟା ହେଲା 42 ନମ୍ବର ପଦ। ତାହେଲେ 41 ନମ୍ବର ପଦ ହେଲା କେତେ ତମର? କେତେ 41 ନମ୍ବର ପଦ? 15। ଉତ୍ତର ହେବ କେତେ? 15। କୋଶ୍ଚିନ୍ ନମ୍ବର 15ର ଉତ୍ତର ହେବ 15। କୋଶ୍ଚିନ୍ ନମ୍ବର 15 ଉତ୍ତର ହେବ 15। 17 ଦେଇଛି, କୋଶ୍ଚିନ୍ ନମ୍ବର ଡି 17। ଦେଖିବା, ଭୁଲ ହେଲା ବୋଧେ। 13 ତିରିକି 39, 1 2 3। ଦେଖିବା, ନହେଲେ ଅଲଗା ପ୍ରକାର ଗୋଟେ କରିବା। ଏଇଟା ପିଲାମାନେ ଏସ୍ ଦେବା କଥା, ସେ ଟି ଦେଇଦେଇଛି ବୋଲି। 1 2 ମିଶିଲା 3 ଗୋଟେ ପଦ, 3 2 ମିଶିଲା 5 ଗୋଟେ ପଦ, 3 4 ମିଶିଲା 7 ଗୋଟେ ପଦ, 3 4, ଏଇଠି ଭୁଲ ଲେଖିଦେଇଛି। 1 2 3, 2 3 4, 3 4 5। ଟି 41, ଡାଉଟ୍ରେ ପଡ଼ିଲି ପୁଣି। 1 2 3, 2 3 4, 3 4 5, 13 ତିରିକି 39, 39 ପରେ ରହୁଛି ଗୋଟେ ଦୁଇଟା ପଦ ରହୁଛି। ଏଇଟା ହେଇଗଲା 3 2 5 1 6, 4 3 7 2 9। ଏମିତି କାଢ଼ି ହେବନି, ଏଇଟା ହେଲା ସମଷ୍ଟି ରହୁଛି, ଏମିତି କାଢ଼ି ହେବନି। ପିଲାମାନେ, ଉତ୍ତର ବାହାରିବ। ଆମେ ଯଦି ସାଙ୍ଗେ ସାଙ୍ଗେ ପକେଇବା ମୁହଁରେ ମୁହଁରେ ଉତ୍ତର ବାହାରିବ, ସେ ଧାରା ନୁହଁ। 1 2 3, 2 3 4, 3 4 5, ତାପରେ ଯିବା କେତେ? 3 4 5, 4 5 6, ତାପରେ 5 6 7, 6 7 8, 8 9 10, 9 10 11, ତାପରେ 10 11 12, ତାପରେ 11 12 13, 12 13 14, 13 14 15, 14 15 16, 15 16 17, 16 17 18। ଗଣିଲେ ପିଲାମାନେ, ଏମିତି କଲେ ବି ବାହାରିବ ସାଙ୍ଗେ। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 29 30 31 32 33 34 35 36 37 38 39 40 41। ଗୋଟେ ଭୁଲ ହେଇଗଲା। 1 2 3, 2 3 4, 3 4 5, 4 5 6, 5 6 7, 6 7 8, 8 9 7 8 9, 6 7 8, 7 8 9 ଛାଡ଼ି ଦେଇଛି, 7 8 9 ପ୍ଲସ୍ 8 9 10। ତାହେଲେ 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 30 31 32 33 34 35 36 38 39 40 41। 41 ନା 15 ପିଲାମାନେ 15 ଆସୁଛି। ମୁଁ ବି କାଢ଼ୁଥିଲି 15, ଏଇନେ ଅଲଗା ଧାରାରେ ମୁଁ ଯେଉଁ କାଢ଼ିଥିଲି 15 ବି କାଢ଼ିଥିଲି, କିନ୍ତୁ ସେ ଉତ୍ତର ଦେଇଛି 17। ଡାଉଟ୍ ରହିଲା ପୁଣି କୋଶ୍ଚିନ୍ ନମ୍ବର 15 ଡାଉଟ୍ ରହିଲା। କୋଶ୍ଚିନ୍ ନମ୍ବର 15 ଯିବା ଆମେ ପିଲାମାନେ, କୋଶ୍ଚିନ୍ ନମ୍ବର 16କୁ ଯିବା। କୋଶ୍ଚିନ୍ ନମ୍ବର 16, ଚାରୋଟି ଡାଉଟ୍ ରହିଲାଣି ତମର, କ୍ଲିୟର ହେବ ପୁଣି ନେକ୍ସଟ କ୍ଲାସ୍ରେ। ପ୍ରିପାରେସନ୍ ହେଇକି ଆସିଲେ କ୍ଲାସ୍କୁ, ଲାଇଭ୍ ଚାଟକୁ, ଲାଇଭ୍ କି ପଢ଼େଇ ହେବ ଭଲ। ପ୍ରିପାରେସନ୍ ହେଇକି ଆସୁ, ମୁଁ ଡାଇରେକ୍ଟ ଆସୁଛି, ସେଥିପାଇଁ ଗୋଟେ ଗୋଟେ କୋଶ୍ଚିନ୍ ପଡ଼ିଯାଉଛି, ଯାହା ବି ମୁଁ ମାନେ ଅସୁବିଧାରେ ପଡ଼ୁଛି। କୋଶ୍ଚିନ୍ ନମ୍ବର 16, କୋଶ୍ଚିନ୍ ନମ୍ବର 16 ହେଲା n n minus 1 plus n minus 2, n n minus 1 plus n minus 2 dot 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 S n କେତେ? ଏସ୍ ଏନ୍ କେତେ? ଏସ୍ ଏନ୍ କେତେ?
ତାହେଲେ n by 2 S N, ଏଠି ଏ କାଢ଼ିବା ଆମେ। ଏ ହେଲା କେତେ? 1। ଏନ୍ ଡି ହେଲା କେତେ? ଏନ୍ ମାଇନସ୍ ୱାନ୍ରୁ ଆମେ ଏନ୍ ଫେଡ଼ିବା, ମାଇନସ୍ ଏନ୍ ପ୍ଲସ୍ ଏନ୍ କଟିଗଲା, ମାଇନସ୍ ୱାନ୍। ତାହେଲେ S n is equal to n by 2 whole into 2 a plus n minus 1 whole into d। ତାହେଲେ ଏନ୍ ବାଇ ଟୁ, ଏନ୍ ହେଲା କେତେ? N by 2 whole into 2, a ହେଲା n plus n minus 1 whole into d ହେଲା କେତେ? ମାଇନସ୍ ୱାନ୍। ତାହେଲେ ଏନ୍ ବାଇ ଟୁ, ଦୁଇ କି ଏନ୍ ଗୁଣିଲେ ଟୁ ଏନ୍, ଏନ୍ କୁ ମାଇନସ୍ ୱାନ୍ ଗୁଣିଲେ minus n, minus minus plus one, minus minus plus one। ତାହେଲେ ଏନ୍ ବାଇ ଟୁ, ଏଇଟା ହେଲା ଟୁ ଏନ୍ ପ୍ଲସ୍ ମାଇନସ୍ ଗୁଣିଲେ minus n minus plus one। ତାହେଲେ n by 2, 2 n n ଗଲେ ଏନ୍ ପ୍ଲସ୍ ୱାନ୍। ତାହେଲେ n whole into n plus one by two। ତାହେଲେ କୋଶ୍ଚିନ୍ ନମ୍ବର 16ର ଉତ୍ତର ହେବ n whole into n plus one by two। Question number 16, n whole into n plus one by two। ଦେଖିବା କୋଶ୍ଚିନ୍ ନମ୍ବର 17କୁ ଯିବା। କୋଶ୍ଚିନ୍ ନମ୍ବର 17, କୋଶ୍ଚିନ୍ ନମ୍ବର 17କୁ ଯିବା। ଦେଲା କୋଶ୍ଚିନ୍ ନମ୍ବର 17 କଣ ଦେଖିବା। ରୁଟ୍ ଟୁ ରୁଟ୍ ଆଠ ରୁଟ୍ 18, ରୁଟ୍ ଆଠ ରୁଟ୍ 18, ରୁଟ୍ ଟୁ ରୁଟ୍ ଆଠ ରୁଟ୍ 18। ତାହେଲେ ରୁଟ୍ ଟୁ ରୁଟ୍ ଆଠ ରୁଟ୍ 18। ପିଲାମାନେ, ଲାଷ୍ଟ କୋଶ୍ଚିନ୍ ଆଜି ତମର ଏଇଟା ଲାଷ୍ଟ କୋଶ୍ଚିନ୍ ହେବ, ବହୁତ ସମୟ ହେଇଗଲାଣି। ଲାଷ୍ଟ କୋଶ୍ଚିନ୍ ତମର ରୁଟ୍ ଟୁ ରୁଟ୍ ଆଠ ରୁଟ୍ 18 ସପ୍ତମ ପଦଟି କେତେ? ସପ୍ତମ ପଦ ଟି ସାତ କେତେ? ତାହେଲେ ଏ ହେଇଗଲା ରୁଟ୍ ଟୁ, ଆମେ କାଢ଼ିବା ରୁଟ୍ ଟୁକୁ ରୁଟ୍ ଟୁ ଲେଖିବା। ରୁଟ୍ ଆଠ, ଆଠ ରୁଟ୍ ଓଭର ଦୁଇ ଚୌକ ଆଠ, ଦୁଇ ଦୁଗୁଣେ ଚାରି, ଟୁ ରୁଟ୍ ଟୁ, ଏଇଟା ହେଲା ରୁଟ୍ 18ଟା ହେଲା ଥ୍ରୀ ରୁଟ୍ ଟୁ। ତାହେଲେ ଟି 17 କେତେ? ତାହେଲେ ଏ ହେଇଗଲା କେତେ? ରୁଟ୍ ଟୁ, ଡି ହେଇଗଲା ଟୁ ରୁଟ୍ ଟୁରୁ ଆମେ ରୁଟ୍ ଟୁ ଫେଡ଼ିବା, କେତେ ହେଲା? ରୁଟ୍ ଟୁ। ତାହେଲେ two root two root two ହେଲେ ରୁଟ୍ ଟୁ। ତାପରେ ଏନ୍ ହେଲା କେତେ? 17, ଟି 17, ଟି 17। ତାହେଲେ a plus n minus one whole into d ପକାଇ ପାରିବ, ନହେଲେ ଡାଇରେକ୍ଟ ଟି 17 ହେଲା ଏ ପ୍ଲସ୍ 16 ଡି ବି ପକାଇ ପାରିବ। ଏ ପ୍ଲସ୍ 16 ଡି ତମେ ଡାଇରେକ୍ଟ ପକାଇ ପାରିବ। ତାହେଲେ ଏ ଜାଗାରେ କେତେ? ରୁଟ୍ ଟୁ ପ୍ଲସ୍ 16, ଡି ହେଲା କେତେ? ରୁଟ୍ ଟୁ, ଡି ହେଲା ରୁଟ୍ ଟୁ। ତାହେଲେ ରୁଟ୍ ଟୁ ପ୍ଲସ୍ 16 ରୁଟ୍ ଟୁ, ତାହେଲେ ଇଜିକାଲ କେତେ ହେବ? 17 ରୁଟ୍ ଟୁ। ଦେଖିବା କୋଶ୍ଚିନ୍ ନମ୍ବର 17 ହେଲା 17 ରୁଟ୍ ଟୁ, 17 ରୁଟ୍ ଟୁ। ତାହେଲେ 17 ରୁଟ୍ ଟୁ କେତେ? କୋଶ୍ଚିନ୍ ନମ୍ବର 17 ରୁଟ୍ ଟୁ, ତାହେଲେ 17ର ସ୍କୋୟାର କେତେ? 289। 17 ରୁଟ୍ ଟୁ କାହାର ଉତ୍ତର ଦେଖିବା। 17 ରୁଟ୍ ଟୁ ହେଉଛି ସପ୍ତମ ପଦଟି T seven root two plus T seven ପରା ପିଲାମାନେ ଭୁଲ କରିଦେଇଛି, ଟି 17 କାଟିଦେଇଛି ମୁଁ, ଖାଲି କାଉଳା ବାଳରେ ଆଜି ଭୁଲ। T seven, T seven, T seven a plus six d, a ହେଲା ରୁଟ୍ ଟୁ ପ୍ଲସ୍ ସିକ୍ସ ଡି ହେଲା ରୁଟ୍ ଟୁ। ତାହେଲେ root two plus six root two ହେଲା ସିକ୍ସ ରୁଟ୍ ଟୁ ହେବ seven root two। Seven root two option ଅଛି ନାହିଁ। ଯଦି ସେଭେନ୍ ରୁଟ୍ ଟୁ ଅପସନ୍ ନାହିଁ, ତାହେଲେ ସାତ ସତା 49, ଦୁଗୁଣେ 98, ରୁଟ୍ 98 ଅଛି, ଅଛି। ରୁଟ୍ 98, 98ର ରୁଟ୍ ଓଭର ଦୁଇରେ କାଟିଲେ 49, ସାତରେ କାଟିଲେ ସାତ, ସେଭେନ୍ ରୁଟ୍ ଟୁ। ତାହେଲେ ସାତ ରୁଟ୍ ଟୁ ଯାହା ରୁଟ୍ 98 ସେୟା। ପିଲାମାନେ, ତମ କୋଶ୍ଚିନ୍ ନମ୍ବର ଉତ୍ତର ହେବ ରୁଟ୍ 98। 17 ନମ୍ବର ଉତ୍ତର ହେବ ରୁଟ୍ 98। ପିଲାମାନେ, ସମ୍ପୂର୍ଣ୍ଣ ରୂପେ ଆଜି କ୍ଲାସଟି 17ଟି ଅବଜେକ୍ଟିଭ, ସେପଟୁ ଗୋଟେ 18ଟି ଅବଜେକ୍ଟିଭ ସରିଥିଲା, କିନ୍ତୁ 18ଟିରୁ ଚାରୋଟି ଅବଜେକ୍ଟିଭ ଛଡ଼ା ହେଇଛି। ବହୁତ କୋଶ୍ଚିନ୍ଟା ଡିଫିକଲ୍ଟ ଆସିଥିଲା, ତେଣୁ ବାଧ୍ୟ ହେଇକି ଛଡ଼ା ଯାଇଛି। କରାହେବ, କିଛି ବ୍ୟସ୍ତ ହେବ ନାହିଁ। କୋଶ୍ଚିନ୍ ନମ୍ବର 2, 5, 7, 15 ଚାରୋଟି ଅବଜେକ୍ଟିଭ ଛଡ଼ା ହେଇଛି। ଆମେ ନେକ୍ସଟ କ୍ଲାସ୍ କରିବା, ତାପରେ ନେକ୍ସଟ କ୍ଲାସ୍ରେ ଆମେ 18 ନମ୍ବରଠୁ ଷ୍ଟାର୍ଟ କରିବା। ଯଦି ଆଜିର କ୍ଲାସ୍ରେ କିଛି ବି ଡାଉଟ୍ ରହେ, ତେବେ ତୁମେ ସମ୍ପୂର୍ଣ୍ଣ ରୂପେ ମୋତେ କମେଣ୍ଟ ବକ୍ସରେ ଜଣାଇପାରିବ। ଯଦି ଆଜି କ୍ଲାସ୍ଟି ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।